ଦେଖ ପିଲାମାନେ, ତମର ମୁଁ ଆ ପୂର୍ବ ଭିଡ଼ିଓରେ ତମକୁ କହିଥିଲି କ'ଣ ନା କମ୍ବିନେସନ୍ ଅଫ୍ କାପାସିଟର ଉପରେ, ବୁଝିପାରିଲ? ପ୍ରଥମେ କ'ଣ କହିଥିଲି? କମ୍ବିନେସନ୍ ଅଫ୍ କାପାସିଟର ଉପରେ, ସିରିଜ୍ କନେକ୍ସନ୍, ପାରାଲାଲ କନେକ୍ସନ୍, ଆଉ ତାର ଯେଉଁ କମ୍ପ୍ଲେକ୍ସ ସର୍କିଟ୍ ସଲ୍ଭ କରିବାର ଗୋଟାଏ ମେଥଡ଼ ତମକୁ କହିଥିଲି। ସେ ମେଥଡ଼ଟା ତମର କେଉଁ ମେଥଡ଼ ଥିଲା ନା ପୋଟେନ୍ସିଆଲ ମେଥଡ଼ ହେଲା। ପୋଟେନ୍ସିଆଲ ମେଥଡ଼ ଥିଲା। ସେଥିରେ କ'ଣ କରୁଥିଲ ନା ତମେ ସବୁ ପଏଣ୍ଟ ଗୁଡ଼ା ଦେଇକି ଯେଉଁ ଜାଗାରେ ତମର ଜଙ୍କସନ୍ ଥିଲା ସେ ଜଙ୍କସନ୍ ଜାଗାରେ ତମେ କ'ଣ କରୁଥିଲ ନା ଗୋଟେ ଗୋଟେ ପଏଣ୍ଟ ଦେଉଥିଲ। ସେ ପଏଣ୍ଟକୁ ଦେଖିକି ସେମାନଙ୍କର ଯାହାର ଯାହାର ପୋଟେନ୍ସିଆଲ ସମାନ ଥିଲା ସେମାନଙ୍କୁ ଗୋଟେ ଗୋଟେ ବ୍ରାକେଟରେ ରଖୁଥିଲ, ଆଉ ସେଇ ବ୍ରାକେଟର ଆକର୍ଡିଂଲି ଦେଖିକି କାପାସିଟର ଗୁଡ଼ା ଜଏଣ୍ଟ କରିକି ତମେ ସଲ୍ୟୁସନ୍ କାଢ଼ୁଥିଲ, ବୁଝିହେଲା? ଆଚ୍ଛା, ଆଜି ଆମେ ଆଉ ଗୋଟେ ସେକେଣ୍ଡ ମେଥଡ଼କୁ ଯିବା। ସେଟା ହେଲା ଗୋଟେ କ'ଣ ନା ଇନଫାନାଇଟ୍ କାପାସିଟର ନେଟୱାର୍କ। ଯଦି ଏଇଭଳିଆ ଦେଖ, ଏଇଭଳିଆ ଯଦି ତମର କ'ଣ କରୁଥିବ ନା ଇନଫାନାଇଟ୍ କାପାସିଟର ଲାଗିଥିବ, ଏଇଟା କେଉଁ ପର୍ଯ୍ୟନ୍ତ ଏମିତି ଲମ୍ବିଛି ଏତିକି, ଏଇଠି ମୁଁ କରିଦେଇଛି ବୋଲି ଏତିକି ଛାଡ଼ି ଦେଇଛି ବୋଲି ତାପରେ ନୁହେଁ। ଦେଖ ସେମିତି 1 2 1 2 1 2 1 2 1 2 ଏମିତି ହେଇକା କେତେ ପର୍ଯ୍ୟନ୍ତ ଲମ୍ବିଛି? ଇନଫାନାଇଟ୍ ପର୍ଯ୍ୟନ୍ତ ଲମ୍ବିଛି। ଆଚ୍ଛା, ଯଦି ଇନଫାନାଇଟ୍ ପର୍ଯ୍ୟନ୍ତ ଯାଇଛି ତାହେଲେ ତାର କାପାସିଟାନ୍ସ କେତେ ହେବ, କେମିତି କାଲକୁଲେଟ୍ କରିବା? ତାକୁ ଯଦି ଏମିତି ବସିକି ସିରିଜ୍ ପାରାଲାଲ ପକେଇବ ତାହେଲେ ଆଜି ଆରମ୍ଭ କଲେ ଯେମିତି ତମର ବୟସ 60-70 ହେଲା ବେଳକୁ ବି କରୁଥିବ, ତଥାପି ବି ଚାଲିଥିବ, ସରିନଥିବ, କାରଣ ଇନଫାନାଇଟ୍ଟା କୁଆଡ଼େ ଥୋଡ଼ି ସରିବ, ହେଲା। ତ ଆମେ ସେ କେସ୍ରେ କରିବା କ'ଣ ନା ଆମକୁ ଗୋଟେ ଟ୍ରିକ୍ ଆପ୍ଲାଏ କରିବାର ଅଛି। ଟ୍ରିକ୍ କ'ଣ ଆପ୍ଲାଏ କରିବା ନା ମନେକର ଏଇ ପଏଣ୍ଟଟା ତମର ଥିଲା ଏ, ଏଇ ପଏଣ୍ଟଟା ମନେକର ତମର ଥିଲା କେତେ ବି। ଆଜ୍ୟୁମ୍ କର ଏଇ ଟୋଟାଲି ଯେଉଁ ଇନଫାନାଇଟ୍ ନେଟୱାର୍କ ଅଛି, ଯେଉଁ ଟୋଟାଲି ତମର ଇନଫାନାଇଟ୍ ନେଟୱାର୍କଟା ଅଛି, ସବୁଗୁଡ଼ାକୁ କନସିଡର କରିବ, ଆଉ ଏ ଆଉ ବି ଭିତରେ ଇକ୍ୱିଭାଲେଣ୍ଟ କାପାସିଟାନ୍ସଟା ମନେକର ହେଲା ଏକ୍ସ। ଆଜ୍ୟୁମ୍ କର ଏ ଆଉ ବି ଭିତରେ ଇକ୍ୱିଭାଲେଣ୍ଟ କାପାସିଟାନ୍ସଟା ହେଲା କ'ଣ ଏକ୍ସ, ବୁଝିପାରିଲ? ତାହେଲେ ଏଇ ଯେଉଁ ଏ ବି ଭିତରେ କେତେଟା ତମର କାପାସିଟର ଲାଗିକି ଅଛି? ଇନଫାନାଇଟ୍ ନମ୍ବର ଅଫ୍ କାପାସିଟର ଲାଗିକି ଅଛି, ବୁଝିହେଲା? ମୋତେ ଗୋଟେ କଥା କହିଲ, ଯଦି କୌଣସି କାରଣରୁ ମୋ ପାଖରେ ଇନଫାନାଇଟ୍ ନମ୍ବର ଅଫ୍ କାପାସିଟର ଅଛି, କୌଣସି କାରଣରୁ ଯଦି ତା ଦେହରୁ ଗୋଟାଏ କମିଗଲା ତାହେଲେ ଥୋଡ଼ି ନା ସେଟା ଇନଫାନାଇଟ୍ରୁ କମିଯିବ, ବୁଝିପାରିଲ? ତମ ପାଖରେ ଇନଫାନାଇଟ୍ ନମ୍ବର ଅଫ୍ ଗୋଟେ ଜିନିଷ ଅଛି, ସେଥିରୁ ମୁଁ ଗୋଟାଏ କାଢ଼ିକି ନେଇଗଲି, ତାହେଲେ ବି ତା ଭ୍ୟାଲୁଟା ତ ସେଇ ଇନଫାନାଇଟ୍ ନା। ଇନଫାନାଇଟ୍ ମାଇନସ୍ ୱାନ୍ ଥୋଡ଼ି କ'ଣ କମିଯିବ ନା ସେ ଭ୍ୟାଲୁଟା ଗୋଟେ ସିଗ୍ନିଫିକାଣ୍ଟ ଭ୍ୟାଲୁ, ଇନଫାନାଇଟ୍ ମାଇନସ୍ ୱାନ୍ ବି ହେଲେ ବି ତ ସେଇ ଇନଫାନାଇଟ୍ ନା, ବୁଝିହେଲା? ତମର ଏମିତିଆ କ୍ୱେଶ୍ଚିନ୍ ସଲ୍ଭ କରିବାର ହେଲେ ତମକୁ ଦେଖିବାର ଅଛି କୋଉଟା ରିପିଟିଂ ୟୁନିଟ୍ ଅଛି। ଦେଖ ଏଇଠି 1 ଅଛି, ଏଇଠି 2 ଅଛି, ପୁଣି ଏଠି 1 ଅଛି, ଏଠି 2 ଅଛି, ଏଇଠି 1 ଅଛି, ଏଠି 2 ଅଛି, ଏଠି 1 ଅଛି, ଏଠି 2 ଅଛି, ଏଠି 1 ଅଛି, ଏଠି 2 ଅଛି। ମାନେ ଏଇ 1 2 1 2 1 2 ଏଗୁଡ଼ା ସବୁ କ'ଣ ହେଉଛନ୍ତି? ରିପିଟ୍ ହେଉଛନ୍ତି। ତେଣୁ ତମେ ଗୋଟେ କାମ କରିବ କ'ଣ ନା ଗୋଟାଏ ରିପିଟିଂ ୟୁନିଟ୍କି ଛାଡ଼ିଦିଅ। ମାନେ ମୁଁ ଟୋଟାଲ ଥିଲା ମୋ ପାଖରେ ଯାହା, ସେଥିରୁ ମୁଁ କେବଳ ଗୋଟାଏ ସେଟ୍ କାଢ଼ିଦେଲି, ବାକି ଗୁଡ଼ାକୁ ତମେ ଏମିତି ଗୋଟେ ବକ୍ସ ମାରିଦିଅ, ହେଲା। ଏଇ ଗୋଟାଏକି ଛାଡ଼ିଦେଲି, ଟୋଟାଲର ଇକ୍ୱିଭାଲେଣ୍ଟ କାପାସିଟାନ୍ସ ଥିଲା କେତେ? ଏକ୍ସ। ମାନେ ଇନଫାନାଇଟ୍ ନମ୍ବର ଅଫ୍ କାପାସିଟର ଯେତେବେଳେ ନେଟୱାର୍କ ବନା ହେଇଥିଲା ତାର ଇକ୍ୱିଭାଲେଣ୍ଟ କାପାସିଟାନ୍ସ ଥିଲା କ'ଣ? ଏକ୍ସ। ଯଦି ମୁଁ ତା ଦେହରୁ ଗୋଟାଏ ବି କାଢ଼ିଦିଏ ଥୋଡ଼ି ନା ତାର ଏକ୍ସରୁ କମିଯିବ। ସେ ଇନଫାନାଇଟ୍ ନମ୍ବର ଅଫ୍ କାପାସିଟାନ୍ସରୁ ଯେତିକି ଥିଲା ମୋର ଭ୍ୟାଲୁ, ଯଦି ତା ଦେହରୁ ଖାଲି ମୁଁ ଗୋଟାଏ କାଢ଼ିଦେବି ଥୋଡ଼ି ନା କମିଯିବ, କିଛି କମିବନି, ଫରକ ପଡ଼ିବନି, ବୁଝିଲା? ତେଣୁ ଗୋଟାଏ ୟୁନିଟ୍କୁ ଛାଡ଼ିଦେବ, ବାକି ସବୁଗୁଡ଼ାକୁ ନେଇଯିବ କ'ଣ? ଏକ୍ସ। ତାହେଲେ ବର୍ତ୍ତମାନ ସେ ଏକ୍ସଟାକୁ ଆଣିକି ଲଗେଇବ। ଦେଖ ତାହେଲେ ବର୍ତ୍ତମାନ ଆମର ସର୍କିଟଟା କେମିତି ହେଇଗଲା? ଏଇଠି ଥିଲା ତମର କ'ଣ 1 ମାଇକ୍ରୋଫାରାଡ, ଏଇଠି କ'ଣ ଥିଲା 2 ମାଇକ୍ରୋଫାରାଡ। ଆଚ୍ଛା, ଆଉ ଏଇ ଯେଉଁ ଟୋଟାଲି ଆ ଜାଗାରେ ମୁଁ କେତେ ପୁଟ୍ କରିଦେଲି? ଏକ୍ସ। ତ ପୁଟ୍ କରିଦେଲି ଏକ୍ସ। ଏଇଠି ଥିଲା ଏ, ଏଇଠି ଥିଲା ବି। ସରିଗଲା ସର୍କିଟ କେତେ ଏବେ ସିମ୍ପଲ ହେଇଗଲା। ଦେଖ ଆଉ କ'ଣ ଅଛି? ତାହେଲେ ଏ ବି ଭିତରେ ମୋର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କାଢ଼ିକି କୌଣସି କାରଣ ଯଦି ମୁଁ ଏକ୍ସର ଭ୍ୟାଲୁଟା ଫାଇଣ୍ଡ କରିଦେଲି ତାହେଲେ ଇକ୍ୱିଭାଲେଣ୍ଟ କାପାସିଟାନ୍ସଟା ମୁଁ ନେଇଥିଲି କାହାକୁ? ଏକ୍ସକୁ ନେଇଥିଲି, ତାହେଲେ ପାଇଯିବି ଏ ବି ଭିତରେ ଇକ୍ୱିଭାଲେଣ୍ଟ କାପାସିଟାନ୍ସ କେତେ। ବୁଝିପାରିଲେ କ'ଣ କହିବାକୁ ଚାହୁଁଛି? ତାହେଲେ କେମିତି କାଲକୁଲେଟ୍ କରିବା ଦେଖିଲ, ଏ ପଏଣ୍ଟ ହେଲା ଏଇଟା ହେଲା ଏ ଆଉ ବି ଭିତରେ। ତାହେଲେ ଏଇଠି ଦେଖିଲ ଯଦି ଗୋଟେ ଚାର୍ଜ ଯିବ, ଏଇଠି କିଛି ବ୍ରେକ୍ ହେବ, ଏଇଠି କିଛି ବ୍ରେକ୍ ହେବ, ଏଇପଟେ ସେଇ ସମାନ ଚାର୍ଜ ଯିବ। ବା ସିମ୍ପଲ ତମେ ଦେଖିବାକୁ ଗଲେ ଏଇ ଦୁଇଟା ଏ ବି ସହିତ କ'ଣ ଅଛନ୍ତି? ସିରିଜରେ କନେକ୍ଟ ହେଇକି ଅଛନ୍ତି, ହେଲା। ତାହେଲେ ଏଇ ଦୁଇଟା କୋଉଥିରେ କନେକ୍ଟ ହେଇକି ଅଛନ୍ତି? ସିରିଜରେ କନେକ୍ଟ ଅଛନ୍ତି। ତ ଆର ଯଦି ଇକ୍ୱିଭାଲେଣ୍ଟ ସର୍କିଟ ଡ୍ର କରିବି, ଏଇଠି ରହିଲା 1 ମାଇକ୍ରୋଫାରାଡ, ଏଇଠି ତମର ଥିଲା ଏ, ଏଇଠି ଥିଲା ବି, ଏଠି ତାହେଲେ 2 ଆଉ ଏକ୍ସ, 2 ଆଉ ଏକ୍ସକୁ ଯଦି ସିରିଜରେ କନେକ୍ସନ କରିବା କେତେ ଆସିବ ଆନ୍ସର? ସିରିଜ କନେକ୍ସନ ମାନେ ପକା କାପାସିଟାନ୍ସ ସିରିଜର ଫର୍ମୁଲା କ'ଣ? 1 by CS equal to 1 by 2 plus 1 by X। ତ 2 plus X by 2x, ତାହେଲେ CS ଟା କେତେ ଆସିବ? 2x by 2 plus X। ତାହେଲେ ଏଇଟା କେତେ ଆସିଲା? 2x by 2 plus X। ତାପରେ ବର୍ତ୍ତମାନ ଏ ଦୁଇଟା କ'ଣ ଅଛନ୍ତି? ପାରାଲାଲ ଅଛନ୍ତି। ତାହେଲେ CAB ଏଇଠି ଲେଖୁଛି, ଏ ଦୁଇଟା କୋଉଥିରେ ଅଛନ୍ତି? ପାରାଲାଲ ଅଛନ୍ତି। ତ CAB equal to କେତେ ଲେଖିପାରିବେ? 1 plus 2x by 2 plus X। ଆଚ୍ଛା, CAB ଟା କେତେ କି? ଏକ୍ସ ତ ମୁଁ କନସିଡର କରିଛି, ତାହେଲେ CAB ଜାଗାରେ ବି ଏକ୍ସ ପୁଟ୍ କରିଦିଅ। ତାହେଲେ x equals to 1 plus 2x by 2 plus x। Solve କରିକି ଏକ୍ସର ଭ୍ୟାଲୁ ଖାଲି ବାହାର କରିଦେବାର ଅଛି। ତାହେଲେ ଏକ୍ସ ଇକ୍ୱାଲ୍ ଟୁ, ଏଟା ଏଲସିଏମ୍ ନେଇଯିବା, କେତେ ହେଇଯିବ? 2 plus x plus 2x divided by 2 plus x। ଏପଟେ ଆଣି ମଲ୍ଟିପ୍ଲାଏ କର, କେତେ ହେବ ଦେଖିବା ନା ତମର ହେବ ଏଇଟା ନା 2x plus x square equal to 2x plus 2x କେତେ ହେଇଯିବ? 3x ହେଲା। ତାହେଲେ ଏକ୍ସ ସ୍କୋୟାର ଏପଟେ ଆସିଲେ କେତେ ହେଇଯିବ? Minus x minus 2 equal to 0। ତାହେଲେ x square minus 2x plus x minus 2 equal to 0। ତାହେଲେ ଏକ୍ସ କମନ୍ ନେଇଗଲେ ଏକ୍ସ ମାଇନସ୍ 2, ଏଠି 1 କମନ୍ ନେଇଗଲେ x minus 2 equal to 0। ତା ମାନେ x minus 2 equal to 0, x plus 1 equal to 0। ଏଇଥିରୁ ପାଇବି x minus 2 equal to 0 ମାନେ କେତେ? ଏକ୍ସ ଇକ୍ୱାଲ୍ ଟୁ 2। ଆଉ x plus 1 equal to 0 ମାନେ କେତେ? X equal to minus 1। ଏକ୍ସର ତ ନେଗେଟିଭ୍ ଭ୍ୟାଲୁ ହେଇପାରିବନି। ଏକ୍ସର ନେଗେଟିଭ୍ ଭ୍ୟାଲୁ ହେଇପାରିବ କି? ଏକ୍ସଟା କେବେ ନେଗେଟିଭ୍ ହେଇପାରିବନି। କାପାସିଟାନ୍ସଟା ନେଗେଟିଭ୍ ଆସିବ? ନେଗେଟିଭ୍ ହେଇପାରିବନି। ତ ଏଇଟା କ'ଣ ଖାଲି ପଜିଟିଭ୍ ଭ୍ୟାଲୁ କନସିଡର କରିବା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 2। ତାହେଲେ ଏଇ ଯେଉଁ ଏ ବି ଭିତରେ ଇକ୍ୱାଲାଣ୍ଟ କାପାସିଟାନ୍ସଟା କେତେ ନେଇଥିଲି ଏକ୍ସ, ଏକ୍ସର ଭ୍ୟାଲୁ କେତେ ପାଇଲି? 2। ସରିଗଲା। This is the answer. Okay. ଦେଖ, ଏଠି ଧର ଆଉ ଗୋଟେ କୋଶ୍ଚିନ୍ ଅଛି, ସେଇ ଟାଇପ୍ର କୋଶ୍ଚିନ୍ ହେଲା। ସେଟାକୁ ଗୋଟି ଗୋଟି ଏକ୍ସପ୍ଲେନ୍ କରି କହୁଥିଲି ବୋଲି ଏତେ ଟାଇମ୍ ଲାଗିଲା। ଆକ୍ଚୁଆଲି ଗୋଟେ ଏତେ ଟାଇମ୍ ଲାଗିବା କଥା ନୁହେଁ, ଫଟାଫଟ କରିଦେଇପାରିବ। ଆମର ପଚାରିଛି ଏ ପଏଣ୍ଟ ଆଉ ବି ପଏଣ୍ଟ ଆଙ୍କ ଭିତରେ ଇକ୍ୱାଲାଣ୍ଟ କାପାସିଟାନ୍ସ କେତେ ଆଜ୍ୟୁମ୍ କର। ଏମିତି କେତେଟା ଯାଏଁ ଅଛି? ଏଟା ଇନଫାନାଇଟ୍ ପର୍ଯ୍ୟନ୍ତ ଲମ୍ବିଛି। ଆଜ୍ୟୁମ୍ କର ଏ ବି ଭିତରେ ଇକ୍ୱାଲାଣ୍ଟ କାପାସିଟାନ୍ସ କେତେ? ଏକ୍ସ। ତା ମାନେ ଏ ବି ଭିତରେ ଯେଉଁ ଇନଫାନାଇଟ୍ ନମ୍ବର ଅଫ୍ ସେଟ୍ ଲାଗିଛି, ସେ ଟୋଟାଲଟାର ଇକ୍ୱାଲାଣ୍ଟ କାପାସିଟାନ୍ସ କେତେ? ଏକ୍ସ। ଯଦି ବି ତା ଦେହରୁ ମୁଁ ଗୋଟେ ମାଇନସ୍ କରିଦିଏ, କିଛି ଏକ୍ସରୁ ଫରକ ପଡ଼ିବନି। ଆଉ ପୂର୍ବ କୋଶ୍ଚିନ୍ ବି ସେମିତି କରିଥିଲେ ନା। ତ ଆମକୁ ଆଗେ ପ୍ରଥମ କାମ ହେଲା ଖୋଜିବାର କ'ଣ ଅଛି? ରିପିଟିଂ ୟୁନିଟ୍ କିଏ କିଏ ରିପିଟ୍ ହେଇଛି। ଦେଖ, ଏଠି ସି ସି, ଏଠି ପୁଣି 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 ସି। ଆ ପଟଟା କେମିତି ଥିବ? ଏଠି ଏମିତି ଗୋଟେ ଲାଗିଥିବ ସି, ଏମିତି ଚାଲିଥିବ, ବୁଝିଲା? ତା ଅର୍ଥ ଏଇ ଯେଉଁ ସି ଆଉ ସି ଏଇ ଦୁଇଟା ଏଗୁଡ଼ା କ'ଣ ଏମିତି ରିପିଟ୍ ହେଇ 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 ଚାଲିଛି। ତ ଗୋଟେ ରିପିଟିଂ ୟୁନିଟ୍ ଛାଡ଼ିବ, ବାକି ସବୁଗୁଡ଼ା ଗୋଟେ ବକ୍ସ ଭିତରେ ରଖିଥିବ, ହେଲା। ଯଦି ଟୋଟାଲଟାର ଇକ୍ୱାଲାଣ୍ଟ କାପାସିଟାନ୍ସକୁ ଆମେ ଆଜ୍ୟୁମ୍ କରିଛେ ଏକ୍ସ, ତା ଦେହରୁ ଗୋଟେ ମାଇନସ୍ କଲେ ବି କିଛି ଫରକ ପଡ଼ିବନି। ଏ ଯେତିକି ରହିଲା ସେମାନଙ୍କର ଇକ୍ୱାଲାଣ୍ଟ କାପାସିଟାନ୍ସ ମନେକର ହେଲା ବି କ'ଣ କେତେ? ସେଇ ଏକ୍ସ। ମାନେ ଖାଲି ଏଇ ଗୋଟାଏକୁ ଛାଡ଼ିଦେବ, ବାକି ଯେତିକି ରହିଲା ସମସ୍ତଙ୍କର ଇକ୍ୱାଲାଣ୍ଟ କାପାସିଟାନ୍ସ କେତେ? ଏକ୍ସ ହେଇଗଲା। ତାହେଲେ ଏବେ ସର୍କିଟଟାକୁ ଆଉ ଥରେ ରିଡ୍ର କରିବା। ତାହେଲେ ଏଇଠି ରହିଲା ମୋର କ'ଣ? ସି ଏଇଟା। ତାପରେ ଏଇଠି ରହିଲା କ'ଣ? ସି। ଏଇ ସି ସିକୁ ଏଇଠି ଲଗେଇଲି, ହେଇ ହେଲା। ତାପରେ ଏଇ ଯେଉଁ ଟୋଟାଲଟା ଥିଲା, ଟୋଟାଲଟା ପାଇଁ ଏଇଠି ଲଗେଇଦେବି କେତେ ମୁଁ? ଏକ୍ସ। ଏଇଟା ଥିଲା ତମର ଏ, ଏଇଟା ଥିଲା ହେଲା ବି। ତାହେଲେ ବର୍ତ୍ତମାନ ଦେଖିଲ ଏ ଦୁଇଟା କ'ଣ ଅଛନ୍ତି? ପାରାଲାଲି କନେକ୍ଟ ହେଇକି ଅଛନ୍ତି, ହେଲା। ଯଦି ପାରାଲାଲି କନେକ୍ଟ ହେଇକି ଅଛନ୍ତି, ତାହେଲେ ତାକୁ କ'ଣ କରିବା ନା ଏଇଠି ରହିଲା ତମର, ଯଦି ଏ ଦୁଇଟା ପାରାଲାଲି କନେକ୍ଟ ହେଇକି ଅଛନ୍ତି, ତାହେଲେ ଏଇଠି ରହିଲା ତମର ସି। ଆଚ୍ଛା, ଆଙ୍କ ପାଇଁ ଗୋଟେ ଦେଖ, ଏ ଦୁଇଟା ସି, ଏଇଟା ହେଲା ଏକ୍ସ, ଦୁଇଟା ପାରାଲାଲ କନେକ୍ସନ ମାନେ ଏଠି କ'ଣ ହେଇଯିବ? C plus X. ତାହେଲେ ଏଠି ରହିଲା ଏ, ଏଠି ରହିଲା ବି, ହେଲା। ତାହେଲେ ବର୍ତ୍ତମାନ ଏ ଯେଉଁ ସି ଆଉ ସି ପ୍ଲସ୍ ଏକ୍ସ ଏଇ ଦୁଇଟାଙ୍କ କୋଉଥିରେ ଅଛନ୍ତି? ସିରିଜରେ ଅଛନ୍ତି। ତାହେଲେ 1 by C A B series ପାଇଁ ଫର୍ମୁଲା କ'ଣ? 1 by C plus 1 by C plus X, ଏଇଆ ନା? ଆଚ୍ଛା, 1 ବାଇ ସି ଏ ବିଟାକୁ ବି ମୁଁ କେତେ ଆଜ୍ୟୁମ୍ କରିଛି? ଏକ୍ସ। ତାହେଲେ ପୁଟ୍ କଲେ 1 by x equals to 1 by C plus 1 by C plus x, ହେଲା। ଖାଲି ଏଲସିଏମ୍ ନେଇ କାଲକୁଲେଟ୍ କରିବାର ଅଛି, ଆଉ କିଛି ନାହିଁ। ଦେଖ, ତାହେଲେ ଏଇଠି କରୁଛି 1 by x equal to LCM କେତେ ଯିବ? C into C plus x। ତାହେଲେ ଉପରେ କେତେ ରହିବ? C plus x plus C। ତାହେଲେ 2C plus X, ତଳେ କେତେ? C square plus C x। Cross multiplication କରିଦିଅ, ଏଇଟାକୁ ଏପଟେ, ଏଇଟାକୁ ସେପଟେ। ତାହେଲେ C square plus C x equal to 2 C x plus x square ହେଇଗଲା। ତାହେଲେ ଏକ୍ସ ସ୍କୋୟାର ରହିଲା ଏପଟେ, ତାହେଲେ ଟୁ ସରି ପ୍ଲସ୍ ଥିଲା 2 C x, C x ସେପଟକୁ ଗଲେ କେତେ ହେଇଯିବ? Minus C x। C square ସେପଟକୁ ଗଲେ କେତେ? Minus C square equal to 0 ହେଲାନି କି? ଏଇଟା ଏକ୍ସ ସ୍କୋୟାର ଥିଲା, ସି ଏକ୍ସଟାକୁ ଏପଟକୁ ଆଣିଲି, ତାହେଲେ 2 C x plus C x minus C x। ଆଚ୍ଛା, ସି ସ୍କୋୟାରଟାକୁ ଏପଟକୁ ଆଣିଲି, କେତେ ହେଇଗଲା? ମାଇନସ୍ ସି ସ୍କୋୟାର। ସରିଲା ସେଇ ଜିନିଷଟା ଲେଖା। X square 2 C x minus C x କେତେ ହେଇଯିବ? C x minus C square equal to 0। ଏଥିପାଇଁ ନା। ଆଚ୍ଛା, ତାହେଲେ ଏଥିରୁ ଏକ୍ସ ପାଇବା କେମିତି? ତମ ପାଖରେ ଫର୍ମୁଲା ଅଛି, ପକେଇଦିଅ। X equal to minus b plus minus B square minus 4ac by 2a। କୌଣସି ବାଟରେ ମୋତେ ଏକ୍ସ କାଲକୁଲେଟ୍ କରିବାର ଅଛି। ଏଠି ହେଲା ଏ ହେଲା କେତେ? 1, ବି ହେଲା କେତେ? ସି, ଆଉ ସି ପି ହେଲା କେତେ? ସି ସ୍କୋୟାର। ସବୁ ପୁଟ୍ କର। ତାହେଲେ x equal to minus b, ତ minus c plus minus b square ମାନେ ସି ସ୍କୋୟାର, ତ ମାଇନସ୍ 4 ଏ ଜାଗାରେ ରହିଲା ଏ, ସି ଜାଗାରେ କେତେ? ଏଇଟା ତ ସି ନା, ତ 4 ଏ ସି ଜାଗାରେ କେତେ? C square divided by 2 a ଜାଗାରେ କେତେ? 1। ଜାଣିପାରୁଛ ନା ନାଇଁ? ଏଇ ଇକ୍ୱେସନରୁ ଏକ୍ସ ସ୍କୋୟାରର କୋଫିସିଏଣ୍ଟ ଆଉ ଏକ୍ସର କୋଫିସିଏଣ୍ଟ ହେଲା କ'ଣ? ବି। ବି କେତେ? ସି। ଆଉ ସି ହେଲା କ'ଣ? ଯେଉଁ ଟର୍ମଟା ରହିଲା ସି ସ୍କୋୟାରଟା ହେଲା କ'ଣ ତୁମର? ସି ହେଲା। ଏ ସି ସ୍କୋୟାର ତା ବୋଲି ଭାବିବନି ଯେ ଏ ତ C equal to C square କେମିତି ହେଲା, ସେ କଥା ନାହିଁ। ଏଇଟା ହେଲା ଗୋଟେ କନଷ୍ଟାଣ୍ଟ ସି ସ୍କୋୟାର, ସେଇଟାକୁ ଆମେ ଫର୍ମୁଲାର ସିଟା ସେଇ କନଷ୍ଟାଣ୍ଟଟାକୁ ନେଉଥିଲେ ହେଲା। ତ ଜାଣିପାରୁଛ, ତମେ ତ ଏସବୁ ଜିନିଷ ଜାଣିଛ, ଗୋଟେ ବେକାର କହିକି କିଛି ଲାଭ ନାହିଁ। ତାହେଲେ ରହିଲା ମାଇନସ୍ ସି ପ୍ଲସ୍ ମାଇନସ୍ ଏଇଟା କେତେ ହେଇଯିବ? ସି ସ୍କୋୟାର। ଇଏ ହେଇଯିବ କେତେ? ଏ ଜାଗାରେ କେତେ ପକେଇଥିଲେ? 1, ତ 4 ସି ସ୍କୋୟାର କେତେ ହେଇଯିବ? 5 C square divided by 2। ତାହେଲେ ମାଇନସ୍ ସି ପ୍ଲସ୍ ମାଇନସ୍ ଏଇଟା କେତେ? √5 C by 2 ହେଲା। ଆମେ ତ ମାଇନସ୍ ଟର୍ମଟା ନେବାନି, ଖାଲି ଏକ୍ସ ଇକ୍ୱାଲ୍ ମୋର କେତେ ହେବ? Minus c plus √5 c divided by 2 ହେଲା। ଏକ୍ସ ଇକ୍ୱାଲ୍ କେତେ? Minus c plus √5 c by 2। ଏଇଟା ହେଲା ଆନ୍ସର୍। ତାହେଲେ ତାର ଇକ୍ୱାଲାଣ୍ଟ କାପାସିଟାନ୍ସଟା କେତେ? ଏତିକି ହେଲା। ଏଇ ଜିନିଷ ଗୁଡ଼ା ଏମିତି ଟିକେ ଖାଲି କାଲକୁଲେଟ୍ କରିଦିଆଯାଏ। ଦେଖ, ଭଲ କି ଜାଣି ହେଲା ନାହିଁ? ଏଇଠୁ ଷ୍ଟାର୍ଟ କରିଥିଲି ହେଲା। କ'ଣ କ'ଣ କରାହେଲା ହେଲା? ଟୋଟାଲ ରିପିଟିଂ ୟୁନିଟ୍ ଗୋଟେ ଛାଡ଼ିକି ବାକି ନେଇଗଲି କ'ଣ? ଏକ୍ସ। ଆଚ୍ଛା, ତାପରେ ଏଠି ଆଣିକି ସେ ଏକ୍ସଟାକୁ ଏଠି ଲଗେଇଦେଲି। ଏକ୍ସଟା ଲଗେଇଦେଲା ପରେ ଏ ଯେଉଁ ସି ଆଉ ଏକ୍ସ କ'ଣ ହେଇଗଲେ ତୁମର? ପାରାଲାଲ। ପାରାଲାଲ ହେଇଗଲେ କେତେ? C plus X. ଏଠି ସି କୁ ସେଇ ସି ଲାଗିକି ରହିଥିଲା, ତାପରେ ସରିଗଲା। ତାପରେ ଏ ଦୁଇଟା କୋଉଥିରେ ଅଛନ୍ତି? ସିରିଜରେ। ତ ଲେଖିଲି 1 by C AB equal to 1 by C plus 1 by C plus X। ଆଚ୍ଛା, ତାହେଲେ ସି ଏ ବିଟାକୁ ମୁଁ କେତେ କନସିଡର କରିଛି? ଏକ୍ସ। କାରଣ ଟୋଟାଲ ଏ ବି ଭିତରେ ଇକ୍ୱାଲାଣ୍ଟ କାପାସିଟାନ୍ସକୁ ଆମେ ପ୍ରଥମେ ତ ଆଜ୍ୟୁମ୍ କରିଥିଲେ କେତେ? ଏକ୍ସ। ତ 1 by x equal to C plus x, sorry, 1 by C plus 1 by C plus x। ତ 1 by x equal 1 by C plus 1 by C plus x। ତାପରେ କ'ଣ କରାହେଲା? ସିମ୍ପଲ୍ ଆଲଜେବ୍ରା କରାହେଇଛି, ଖାଲି LCM ନେଇକି ଏପଟ ସେପଟ କ୍ରସ୍ ମଲ୍ଟିପ୍ଲିକେସନ୍ କରାହେଇକି କରାହେଇଛି, ଆଉ କିଛି ହେଇନି। ବୁଝିପାରିଲ? କରିସାରିଲା ପରେ ତୁମର ଫାଇନାଲ୍ ଆନ୍ସର୍ କେତେ ପଳେଇ ଆସିଲା? Minus c plus √5 c by 2। ଏଇଟା ହେଲା ଆନ୍ସର୍। ଓକେ, ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ମୁଁ ସଲ୍ଭ କରିଦେଉଛି, ତାପରେ ଗୋଟେ ତୁମକୁ SW ଦେବି ହେଲା। ମନେକର ମୋ ପାଖରେ 2 ମାଇକ୍ରୋଫାରାଡ଼, 4 ମାଇକ୍ରୋଫାରାଡ଼, ଏଇଟା ରିପିଟ୍ ହେଇକା ଯାଇଛି ହେଲା। ଆମର ଆ ଭିତରେ ପଚାରିଛି ଏ ବି ଭିତରେ ଇକ୍ୱିଭାଲେଣ୍ଟ କେତେ କାପାସିଟାନ୍ସ କେତେ କାଲକୁଲେଟ୍ କର। ଆମେ ଜାଣିଛେ ଆମ ପ୍ରୋସେସ୍, ଆଜ୍ୟୁମ୍ କରିବା ଏ ବି ଭିତରେ ଇକ୍ୱିଭାଲେଣ୍ଟ କାପାସିଟାନ୍ସ ମନେକର ହେଲା କେତେ? ଏକ୍ସ। ମାନେ ଏ ବି ଭିତରେ କେତେଟା ରିପିଟିଂ ୟୁନିଟ୍ ଅଛି? Infinite number of repeating unit ଅଛି। ଏଠି 2 4 2 4 2 4 2 4 2 4, ଏଇଠି କ'ଣ ସରିଗଲା କି? ଏମିତି ଚାଲିଛି ନା ଇନଫାଇନାଇଟ୍ ଯାଏଁ। ଯଦି ମୁଁ ତା ଦେହରୁ ଗୋଟେ ବି ମାଇନସ୍ କରିକି ବାକି ସବୁ ଜାଗାରେ ବି ସେ ଏକ୍ସ ଲେଖିଦେବି, କିଛି ଫରକ ପଡ଼ିବନି। ଆମ ପ୍ରୋସେସ୍ ଅନୁସାରେ ଗୋଟେ ରିପିଟିଂ ୟୁନିଟ୍ ଛାଡ଼ିବ, ବାକି ଜାଗାରେ ବକ୍ସ ଗୋଟେ ମାରିକି କ'ଣ ଏକ୍ସ ଲେଖିଦେଲା, ସରିଗଲା। ତାପରେ ଆଉ ଥରେ ରିଡ୍ର କର। ତାହେଲେ ଏଇଠି ରହିଲା ମୋର କ'ଣ? 2। ଆଉ ମାଇକ୍ରୋଫାରାଡ଼ ଲେଖୁନୁ, ବୁଝିବ ଯେ ଏଠି ମାଇକ୍ରୋଫାରାଡ଼ ଅଛି, କିଏ ଏତେ ଲେଖୁଛି? 4। ଏଇଠି ହେଲା ଗୋଟେ କ'ଣ? ସରି, ଭୁଲ କରିଦେଲି। ଏଇଠି ରହିଲା ତୁମର କ'ଣ? 2। ଏଇଠି ଥିଲା ତୁମର କ'ଣ? 4 ହେଲା। ଆଉ ବାକି ସମସ୍ତ ଜାଗାରେ ଏଇଠି ମୁଁ ଲେଖିଲି କେତେ? ଏକ୍ସ। ଏଇଠି ଥିଲା 2, ଏଇ 2, ଏ 4କୁ ଏଠି ରହିଲା 4, ଏଇଟାକୁ ମୁଁ ଛାଡ଼ିଥିଲି ନା, ଆଉ ବାକି ସବୁ ଜାଗାରେ ମିଶେଇକି ଲେଖିଲି କ'ଣ? ଏକ୍ସ। ତାହେଲେ ଏଇ ଦୁଇଟା ଦେଖିଲ କୋଉଥିରେ କନେକ୍ସନ୍ ହେଇକି ଅଛନ୍ତି? ପାରାଲାଲରେ। ତ ଆର ଯେତେବେଳେ ପୁଣି ଡ୍ର କରିବି, ତାହେଲେ ଏଇଟା କେତେ ହେଇଯିବ? ଏଇଠି ରହିଲା ମୋର 2। ଏଇ ଦୁଇଟାକୁ ଦୁଇଟାରୁ ଯେତେବେଳେ ଗୋଟାଏ କରିବି, ତାହେଲେ ହେଇଯାଇଥିବ କ'ଣ? ଏଠି ରହିଥିଲା ଏ, ଏଠି ଥିଲା ବି, ଏଇଟା ହେଲା ଏ, ଏଇଟା ହେଲା ବି, ତାକୁ ଭୁଲିବନି ହେଲା। ଏଇଟା ହେଲା 2, ଏ 4 ଆଉ ଏକ୍ସ ଦୁଇଟା ପାରାଲାଲ ଅଛନ୍ତି, ତ କମ୍ବିନେସନ୍ କଲାବେଳକୁ କ'ଣ କାପାସିଟର ମିଶିଯାଏ, ତ ଏଇଟା ହେଇଯିବ କେତେ? 4 plus X। ତାହେଲେ ଏଇଟା ଥିଲା 2, ଏଇଟା ହେଇଗଲା କେତେ? 4 plus X। ବର୍ତ୍ତମାନ ଏ ଯେଉଁ 2 ଆଉ 4 ପ୍ଲସ୍ ଏକ୍ସ, ଏଇଟା ହେଲା ଏ, ଏଇଟା ହେଲା ବି, 2 ଆଉ 4 ପ୍ଲସ୍ ଏକ୍ସ କେମିତି ଅଛନ୍ତି? ସିରିଜରେ ଅଛନ୍ତି। ତ ସେମାନଙ୍କୁ ଯଦି ମୁଁ କମ୍ବାଇନ୍ କରିବି, କେମିତି ଆସିବ ମୋର ଆନ୍ସରଟା? ଏଇଠି ଦେଖିଲ ଯେଉଁ ଏ ବି ଭିତରେ ଯେଉଁ 2 ଆଉ 4 ପ୍ଲସ୍ ଏକ୍ସ, ଏ ଦୁଇଟା ବର୍ତ୍ତମାନ କେଉଁଥିରେ ଅଛନ୍ତି? ସିରିଜରେ ଅଛନ୍ତି। ତାହେଲେ ଏ ଆଉ ବି ଭିତରେ ଯଦି ମୁଁ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କାଢ଼ିବି, ତ ସିରିଜ କମ୍ବିନେସନ୍ ଖାଲି କରିଦେବି। ତାହେଲେ 1 by C A B, ଯେଉଁ ସି ଏ ବି ଲେଖୁଛି ତା ମାନେ କ'ଣ? ଏ ବି ଭିତରେ ଇକ୍ୱିଭାଲେଣ୍ଟ କାପାସିଟାନ୍ସ। ତ 1 by 2 plus 1 by 4 plus x, କାରଣ ଏଇଟା କ'ଣ ଆମର ସିରିଜ କନେକ୍ସନ୍ ନା, କାପାସିଟାନ୍ସରେ 1 by C equal to କ'ଣ? 1 by C 1 plus 1 by C 2, ଏମିତି ଲାଇକ୍ that. ଆଚ୍ଛା, ଏଠି 2 ଆଉ ଗୋଟେ କଥା ଏଠି ଦେଖ, ଆଉ ସି ଏ ବିଟା କେତେ? ଦେଖ, ସି ଏ ବିଟାକୁ ମୁଁ କେତେ କନସିଡର କରିଛି? ଏକ୍ସ। ମାନେ ଏ ବି ଭିତରେ ଟୋଟାଲ କାପାସିଟାନ୍ସକୁ ଆମେ ଆଜ୍ୟୁମ୍ କରିଛେ କେତେ? ଏକ୍ସ। ତ 1 by x equals to 1 by 2 plus 1 by 4 plus x। ତାହେଲେ ଏଠି ରହିଲା 1 ବାଇ ଏକ୍ସ, ରହିଲା କେତେ? 1 ବାଇ ଏକ୍ସ। ତାହେଲେ ଏଠି 2 4 ପ୍ଲସ୍ ଏକ୍ସର LCM କେତେ ଯିବ? 2 into 4 plus x। ତାହେଲେ ଏଠି ଆସିବ କେତେ? 4 ପ୍ଲସ୍ ଏକ୍ସ। ଏଠି ଆସିବ କେତେ? 2। ତାହେଲେ ଏଇଟା ହେଇଯିବ କେତେ ନା 6 plus x divided by ଏଠି 2 into 4 8, 2 into x 2 x ହେଇଗଲା। ତାହେଲେ 1 ବାଇ ଏକ୍ସଟା ମୁଁ ପାଇଲି କେତେ ନା 6 ପ୍ଲସ୍ ଏକ୍ସ, ଖାଲି ସିମ୍ପଲ୍ ଆଲଜେବ୍ରା, ଆଉ କିଛି ନାହିଁ, 8 ପ୍ଲସ୍ 2 ଏକ୍ସ।
ତାପରେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ଏଇଟା କରିଦେଲେ କେତେ? 8 plus 2x equal to, ଏଇଟା ମଲ୍ଟିପ୍ଲାଏ କଲେ 6x plus x square, clear? ଆଚ୍ଛା, ତାହେଲେ ମୋତେ ଏବେ ଗୋଟେ କଥା କୁହ, ଏଇପଟେ ରହିଲା ଏକ୍ସ ସ୍କୋୟାର ହେଲା। ତାହେଲେ ଯଦି କରିବି, ତାହେଲେ ଏକ୍ସ ସ୍କୋୟାରଟା ଏପଟକୁ ନେଇ ଆସିବି, ଏକା କଥା ନୁହେଁ କି? ଏପଟଟା ଥିଲା ଏକା ଜିନିଷ। ତାପରେ ସିକ୍ସ ଏକ୍ସ ଏପଟେ ଥିଲା, ଏପଟକୁ ଗଲେ କେତେ ହେଇଯିବ? ଏଇଟା ଜିନିଷ କନଫ୍ୟୁଜନ୍ କାହା ହେଉଛି କି? ଦେଖ, ଏଇଠି ରହିଥିଲା ତୁମର 8 plus 2x equal to 6x plus x square। ଦୁଇଥର ରିପିଟ୍ ହେଇଗଲା ଲେଖିବା। ଦେଖ, ଗୋଟେ ପଟକୁ ନେଉଛି, ଧର ଏଇପଟେ ରହିଲା 8 equal to 6x, 2x ଏପଟକୁ ଗଲେ minus 2x plus x square। और ଏଇଟା ଓଲଟେଇକି ଲେଖିଦେଉଛି, x square, 6x minus 2x କେତେ ହେଇଯିବ? 4x equal to 8 ହେଲା। X square plus 4x equal to କେତେ? 8। ତାହେଲେ x square plus 4x minus 8 equal to 0। ସରିଗଲା। Minus b plus minus b square minus 4ac ର root over divided by 2a। ଏଠି ଏଟା କେତେ? 1, ବିଟା କେତେ? 4। ଏକ୍ସ ର କୋଫିସିଏଣ୍ଟଟା ବି ନା, ସେମିତି ସିଟା କେତେ? ବାକି ଯାହା ରହିଲା ମାଇନସ୍ 8 ହେଲା। ତ ପକେଇବା formula, x equal to minus b plus minus b square minus 4ac divided by 2a। ତ ମାଇନସ୍ ରହିଲା, ବି ଜାଗାରେ କେତେ? 4, plus minus b square, ତ 4ର ସ୍କୋୟାର କେତେ? 16, ମାଇନସ୍ 4, ଏ ଜାଗାରେ କେତେ? 1, ସି ଜାଗାରେ କେତେ? Minus 8 divided by 2, a ଜାଗାରେ କେତେ? 1 ହେଲା। ଜାଣିପାରିଲେ ତ? ଆଚ୍ଛା, ତାହେଲେ ଏ ଜିନିଷଟା ପାଇଲି। ତାହେଲେ ଏଇଠି ଲେଖିଦେଉଛି, ଏପଟ କରିଦେଉଛି, ଦେଖିବାକୁ ସୁବିଧା ହେବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ମୁଁ ପାଇଲି କେତେ ନା ମାଇନସ୍ 4 ପ୍ଲସ୍ ମାଇନସ୍। ଆଚ୍ଛା, ଏଇଠି ଦେଖିଲ କେତେ ଅଛି? 16, ଏଠି 4 into 1 into minus 8, ଏଇଟା କେତେ ହେଇଯିବ? ମାଇନସ୍ 32। ତ ମାଇନସ୍ 32 ପୂର୍ବରୁ ଗୋଟେ ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ 16 ପ୍ଲସ୍ 32 କେତେ? 48। ତାହେଲେ ରୁଟ୍ ଓଭର ଭିତରେ 48 divided by 2a। କେତେ ଥିଲା? 2a ମାନେ 2 ଇଣ୍ଟୁ 1 2, ତ 2। ତାହେଲେ ମାଇନସ୍ 4 ରହିଲା, ପ୍ଲସ୍ ମାଇନସ୍ 48ର ରୁଟ୍ ଓଭରଟା କେତେ ଲେଖିପାରିବି? 4 ଇଣ୍ଟୁ 4 ଇଣ୍ଟୁ 3, ତ 4 ରୁଟ୍ 3 ଲେଖିପାରିବି। 48ର ସ୍କୋୟାର ରୁଟ୍ଟା କେତେ? 4 root 3 divided by 2। ତ 4 କମନ୍ ନେଇଗଲେ minus 1 plus root 3 divided by 2, 2 2 କଟିଗଲେ 2। ତାହେଲେ ଏଇଟା 2 ମଲ୍ଟିପ୍ଲାଏ କରିଦିଅ, minus 2 plus 2 root 3, or x equal to 2 root 3 minus 2। ଏତିକି କେଉଁଥିରେ ଆସିବ? ମାଇକ୍ରୋଫାରାଡ଼ରେ। ଏତିକି ହେଲା ଫାଇନାଲ୍ ଆନ୍ସର୍। ଖାଲି ସିମ୍ପଲ୍ ଆଲଜେବ୍ରା ତୁମର କରିବାର ଅଛି, ଆଉ କିଛି ବଡ଼ ଜିନିଷ ନାହିଁ। ଖାଲି ଗୋଟେ ରିପିଟିଂ ୟୁନିଟ୍ଟାକୁ ଖୋଜିବ, ସେଇ ରିପିଟିଂ ୟୁନିଟ୍ଟାକୁ ଛାଡ଼ିଦେବ, ଆଉ ବାକି ସବୁଗୁଡ଼ାକୁ ଏକ୍ସ କନସିଡର କରିଦେବ, ଆଉ ଟୋଟାଲ୍ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସଟାକୁ ମଧ୍ୟ ଏକ୍ସ ବୋଲି ଭାବିବ, ସରି, ରେଜିଷ୍ଟାନ୍ସ କହୁଛି, ଇକ୍ୱିଭାଲେଣ୍ଟ କାପାସିଟାନ୍ସଟାକୁ ମଧ୍ୟ ଏକ୍ସ ବୋଲି ଭାବିବ। ଭାବି ସାରିଲା ପରେ ସିମ୍ପଲ୍ କାଲକୁଲେସନ୍ କରିବ, ଦେଖିଥିବ କ'ଣ କ'ଣ ହେଇଛି। ହେଲା, ଥରେ ଥରେ ଲେଖା ଦେଖିଦେବ, ପ୍ରାକ୍ଟିସ୍ କରିଦେଲେ ହେଇଯିବ ଜିନିଷ। ଦେଖ, ଏଇଠି ଗୋଟେ କୋଶ୍ଚିନ୍ ଅଛି। ଏଇ କୋଶ୍ଚିନ୍ଟା ହେଲା ତମମାନଙ୍କ ପାଇଁ HW ହେଲା। ନିଜେ ଆନ୍ସର୍ କର। ଆନ୍ସର୍ କରିସାରିକି ଦେଖିବାର ଅଛି ଖାଲି କେଉଁଟା ରିପିଟିଂ ୟୁନିଟ୍ ଅଛି, ସେଇଟାକୁ ଛାଡ଼ିବ, ବାକି ସବୁଗୁଡ଼ାକୁ ଏକ୍ସ ନେବ। ଯେମିତି କାଲକୁଲେସନ୍ କରାହେଲା, ଖାଲି ସିମ୍ପଲ୍ ଆଲଜେବ୍ରା କାଲକୁଲେସନ୍ କରିକି ଆନ୍ସର୍ଟା ଯାହା ଆସିଲା କମେଣ୍ଟରେ ଦେଇଦେବ। ହେଲା, ଏଇଟା ହେଲା ତମମାନଙ୍କ ପାଇଁ କ'ଣ HW। Okay, thank you very much. ଆପରେ କ'ଣ କରିବି ନା ତମର ଏଇଟା ଗଲା ଇନଫାନାଇଟ୍ ନେଟୱାର୍କ, ଆଉ ଗୋଟେ ଅଛି ଇନଫାନାଇଟ୍ ଲ୍ୟାଡର, ତାପରେ ଆଉ ଗୋଟେ ଅଛି ସିମେଟ୍ରିକ୍, ଆଉ ଗୋଟେ ଅଛି ହ୍ୱିଟଷ୍ଟୋନ୍ ବ୍ରିଜ୍। ଏତିକି ସରିଗଲେ ତମର କାପାସିଟାନ୍ସ ସିରିଜଟା ସରିଯିବ, କିଛି ଅସୁବିଧା ନାହିଁ। ଏଇଟା HW, ଏଇଟାକୁ କରିଦେବ। ହେଲା, thank you very much.